ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତାପରେ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କର ପ୍ରିପାରେସନକୁ ମଧ୍ୟ ଜୋରଦାର ଆଗକୁ ବଢ଼ାଇ ଚାଲିଥିବେ। କେର କ୍ଲାସ୍ ନମ୍ବର 8 ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଡେରି ନକରି ତାହେଲେ ଭିଡ଼ିଓଟିକୁ ଆମେ ଆରମ୍ଭ କରିଦେବା। ଏବଂ ଫ୍ରେଣ୍ଡ, ଭିଡ଼ିଓ ଶେଷରେ ଆପଣମାନେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କର ଟୋଟାଲ୍ କେତୋଟି ଠିକ୍ ହେଲା, ତାହା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡ, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which vitamin is called anti sterility vitamin? ତାର ଅର୍ଥ କ'ଣ ଫ୍ରେଣ୍ଡସ୍? କେଉଁ ଭିଟାମିନ୍କୁ ଆପଣଙ୍କର ଆଣ୍ଟି ଷ୍ଟେରିଲିଟି ଭିଟାମିନ୍ ବୋଲିକି ଆପଣଙ୍କର କୁହାଯାଇଥାଏ? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କର ଭିଟାମିନ୍ ଇକୁ ଆପଣଙ୍କର ଆଣ୍ଟି ଷ୍ଟେରିଲିଟି ଭିଟାମିନ୍ ବୋଲି ଆପଣଙ୍କର କୁହାଯାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ଏଇ କ୍ୱେଶ୍ଚନ୍ ରିଲେଟେଡ୍ ଆଉ କିଛିଟା କ୍ୱେଶ୍ଚନ୍ କହିବା, ଯେଉଁଗୁଡ଼ିକ କି ମଧ୍ୟ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡ, ଦେଖନ୍ତୁ, ଯଦି ସେ ଆପଣଙ୍କୁ ପଚାରିଦେବ କି deficiency of vitamin E causes, ତାର ଅର୍ଥ କ'ଣ? ଭିଟାମିନ୍ ଅଭାବରେ ଆପଣଙ୍କର କେଉଁ ରୋଗ ହୋଇଥାଏ? ତ ଆପଣ ମନେ ରଖିବେ, ଭିଟାମିନ୍ ଇ ଅଭାବରେ ଆପଣଙ୍କର ଇନଫର୍ଟିଲିଟି ଆପଣଙ୍କର ହୋଇଥାଏ। ଏହାକୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 2ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which Indian state has the highest literacy rate? ତାପରେ ଭାରତର କେଉଁ ରାଜ୍ୟରେ ସାକ୍ଷରତା ହାର ଆପଣଙ୍କର ସର୍ବାଧିକ ବୋଲି କହିଅଛି? ତାପରେ ହାଏଷ୍ଟ ଲିଟରାସି ରେଟ୍ ବାଲା ରାଜ୍ୟ ହେଉଛି ଆପଣଙ୍କର କେରଳ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ସେ ଯଦି ଆପଣଙ୍କୁ ପଚାରିଦେବ lowest literacy rate state କେଉଁଠି, ତ ଫ୍ରେଣ୍ଡସ୍, ଲୋଏଷ୍ଟ ଲିଟରାସି ରେଟ୍ ହେଉଛି ଆପଣଙ୍କର ବିହାର, ମନେ ରଖିବେ। ଏବଂ ଫ୍ରେଣ୍ଡ, ଲିଟରାସିର ତାର ଅର୍ଥ କ'ଣ? ତ ଫ୍ରେଣ୍ଡ, ଲିଟରାସିର ତାର ଅର୍ଥ ହେଉଛି ଆପଣଙ୍କର ଏବିଲିଟି ଟୁ ରିଡ୍ ଏବଂ ରାଇଟ୍। ପଢ଼ିବା ଏବଂ ଲେଖିବା ସକ୍ଷମକୁ ହିଁ ଆପଣଙ୍କର ସାକ୍ଷରତା ବା ଲିଟରାସି ବୋଲି ଆପଣଙ୍କର କୁହାଯାଇଥାଏ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 3ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which metal is known as quick silver? ତ କେଉଁ ଧାତୁକୁ ଆପଣଙ୍କର କ୍ୱିକ୍ ସିଲଭର ବୋଲି ଆପଣଙ୍କର କୁହାଯାଇଥାଏ? ତ ଫ୍ରେଣ୍ଡ, ଆପଣଙ୍କର ମର୍କୁରୀକୁ ଆପଣଙ୍କର କ୍ୱିକ୍ ସିଲଭର ବୋଲି କୁହାଯାଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିବ କି ଲିକ୍ୱିଡ଼ ମେଟାଲ କେଉଁଟି, ଲିକ୍ୱିଡ଼ ମେଟାଲ ଅର୍ଥ କ'ଣ? ତରଳ ଧାତୁ ଆପଣଙ୍କର କେଉଁଟି? ତ ଫ୍ରେଣ୍ଡ, ତରଳ ଧାତୁ ଆପଣଙ୍କର ମର୍କ୍ୟୁରୀ। ଏବଂ ଫ୍ରେଣ୍ଡସ୍, ଏଇ ମର୍କ୍ୟୁରୀର ଯଦି ଆପଣଙ୍କର ସିମ୍ବଲ ପଚାରିଦେବ, ତାହେଲେ ମନେ ରଖିବେ, ମର୍କ୍ୟୁରୀର ସିମ୍ବଲଟି ହେଉଛି ଆପଣଙ୍କର Hg। Next ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 4ରେ ଆପଣଙ୍କର କ'ଣ କହିଛି, କ୍ୱେଶ୍ଚନ୍ଟି ଆପଣମାନେ ପଢ଼ନ୍ତୁ। What is the chemical formula of common salt? ତ ଫ୍ରେଣ୍ଡ, ଆପଣଙ୍କର ଯେଉଁ ସାଧାରଣ ଲୁଣ ରହିଲା, ଯେଉଁ ଲୁଣକୁ କି ଆପଣମାନେ ସାଧାରଣତଃ ଖାଇବାରେ ବ୍ୟବହାର କରୁଛନ୍ତି, ତ ଫ୍ରେଣ୍ଡ, ତାର ଫ୍ରେଣ୍ଡ ରାସାୟନିକ ସଂକେତଟି ଆପଣଙ୍କର କ'ଣ ବୋଲି କହିଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ସାଧାରଣ ଲୁଣର ତାର ରାସାୟନିକ ସଂକେତଟି ହେଉଛି ଆପଣଙ୍କର NaCl, ଯାହାକୁ କି ଆମେ କହିଥାଉ ସୋଡ଼ିୟମ୍ କ୍ଲୋରାଇଡ଼୍, ସାଧାରଣ ଲୁଣ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ salt is made of dash, ତା ଅର୍ଥ କ'ଣ? ଲୁଣ ଆପଣଙ୍କର କେଉଁ ଉପାଦାନରେ ତିଆରି ହୋଇଥାଏ? ତାପରେ ମନେ ରଖନ୍ତୁ, ଲୁଣଟି ଆପଣଙ୍କର ସୋଡ଼ିୟମ୍ ଏବଂ କ୍ଲୋରାଇଡ଼ରୁ ଆପଣଙ୍କର ତିଆରି ହୋଇଥାଏ ଲୁଣଟି। ତା ଅର୍ଥ କ'ଣ? ସୋଡ଼ିୟମ୍ ଆଉ କ୍ଲୋରାଇଡ଼୍ ଏଗୁଡ଼ିକୁ ମିଶାଇ ଦେଲେ ଆପଣଙ୍କର NaCl ଆପଣଙ୍କର ତିଆରି ହୋଇଥାଏ। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ deficiency of iodine causes dash, ତା ଅର୍ଥ କ'ଣ? ଆୟୋଡ଼ିନ୍ ଅଭାବରେ ଆପଣଙ୍କର କ'ଣ ହୋଇଥାଏ? ତାପରେ ମନେ ରଖନ୍ତୁ, ଆୟୋଡ଼ିନ୍ ଅଭାବରେ ଆପଣଙ୍କର ଗୋଇଟର ରୋଗ ଆପଣଙ୍କର ହୋଇଥାଏ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 5। ତାପରେ କ୍ୱେଶ୍ଚନ୍ ନମ୍ବର 5ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Konark Sun Temple is located in which district? ତାର ଅର୍ଥ କ'ଣ? କୋଣାର୍କରେ ଯେଉଁ ରହିଛି ଆପଣଙ୍କର ସୂର୍ଯ୍ୟ ମନ୍ଦିର, ତାହା ଆପଣଙ୍କର କେଉଁ ଜିଲ୍ଲାରେ ଆପଣଙ୍କର ଅବସ୍ଥିତ? ତାପରେ ମନେ ରଖନ୍ତୁ, କୋଣାର୍କର ସୂର୍ଯ୍ୟ ମନ୍ଦିର ଆପଣଙ୍କର ପୁରୀ ଜିଲ୍ଲାରେ ଆପଣଙ୍କର ଅବସ୍ଥିତ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିବ କି Konark Sun Temple is also known as, ତ ଫ୍ରେଣ୍ଡସ୍, ତାର ଅର୍ଥ କ'ଣ? କୋଣାର୍କ ମନ୍ଦିରକୁ ଆପଣଙ୍କର ଆଉ କ'ଣ ବୋଲି କୁହାଯାଏ? ତ ଫ୍ରେଣ୍ଡ, କୋଣାର୍କ ମନ୍ଦିରକୁ ଆପଣଙ୍କର ବ୍ଲାକ୍ ପାଗୋଡ଼ା ବୋଲି ଆପଣଙ୍କର କୁହାଯାଏ, ମନେ ରଖିବେ। ଏବଂ ଆପଣଙ୍କର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆପଣଙ୍କର ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ। ନେକ୍ସଟ ଫ୍ରେଣ୍ଡ, ଯଦି ସେ ଆପଣଙ୍କୁ ପଚାରିଦେବ Konark Sun Temple is dedicated to which god, ତା ଅର୍ଥ କ'ଣ? କୋଣାର୍କ ମନ୍ଦିର ଆପଣଙ୍କର କେଉଁ ଦେବତାଙ୍କୁ ଆପଣଙ୍କର ସମର୍ପିତ? ତ ମନେ ରଖିବେ, କୋଣାର୍କ ମନ୍ଦିରଟି ଆପଣଙ୍କର ସୂର୍ଯ୍ୟଦେବ ବା ସନ୍ ଗଡ଼ଙ୍କ ପାଇଁ ଫ୍ରେଣ୍ଡସ୍ ଇଣ୍ଡିକେଟ୍ ବା ଡେଡିକେଟ୍ କରାଯାଇଅଛି ଆପଣଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିରକୁ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 6ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। State animal of Odisha is, ତାର ଅର୍ଥ କ'ଣ? ଓଡ଼ିଶାର ରାଜ୍ୟ ପଶୁ କ'ଣ? ତ ଫ୍ରେଣ୍ଡ, ମନେ ରଖିବେ, ଓଡ଼ିଶାର ଷ୍ଟେଟ୍ ଆନିମଲ୍ ହେଉଛି ଆପଣଙ୍କର ସାମ୍ବାର ଡିର୍। ତାର ଅର୍ଥ ହେଉଛି ଆପଣଙ୍କର ସମ୍ବର ହରିଣ ହେଉଛି ଆପଣଙ୍କର ଓଡ଼ିଶାର ଷ୍ଟେଟ୍ ଆନିମଲ୍, ମନେ ରଖିବେ। ଏବଂ ସେ ଯଦି ଆପଣଙ୍କୁ ପଚାରିଦେବ ଷ୍ଟେଟ୍ ବାର୍ଡ଼ ଅଫ୍ ଓଡ଼ିଶା, ତ ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କିଏ? ତ ଫ୍ରେଣ୍ଡସ୍, ଓଡ଼ିଶାର ଷ୍ଟେଟ୍ ବାର୍ଡ଼ ହେଉଛି ଆପଣଙ୍କର ଇଣ୍ଡିଆନ୍ ରୋଲର।
ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 7 ଆପଣଙ୍କର କ'ଣ କହୁଛି ଦେଖନ୍ତୁ, State bird of Odisha is। ତ ଫ୍ରେଣ୍ଡ, ଓଡ଼ିଶାର ରାଜ୍ୟ ପକ୍ଷୀ ଆପଣଙ୍କର କ'ଣ ବୋଲି କହିଅଛି? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଓଡ଼ିଶାର ଆପଣଙ୍କର ଷ୍ଟେଟ୍ ବାର୍ଡ଼ ହେଉଛି ଆପଣଙ୍କର ଇଣ୍ଡିଆନ୍ ରୋଲର। ଏହାକୁ ଆପଣମାନେ ମନେ ରଖିବେ। ଏବଂ ଫ୍ରେଣ୍ଡସ୍, ସେ ଯଦି ଆପଣଙ୍କୁ ପଚାରିଦେବ ନ୍ୟାସନାଲ୍ ବାର୍ଡ଼ ଅଫ୍ ଇଣ୍ଡିଆ, ଭାରତର ଜାତୀୟ ପକ୍ଷୀ କିଏ? ତ ଫ୍ରେଣ୍ଡସ୍, ନ୍ୟାସନାଲ୍ ବାର୍ଡ଼ ହେଉଛି ଆପଣଙ୍କର ପିକକ୍ ଏବଂ ଷ୍ଟେଟ୍ ବାର୍ଡ଼ ହେଉଛି ଆପଣଙ୍କର ଇଣ୍ଡିଆନ୍ ରୋଲର। ମନେ ରଖିବେ, ଜମା ବି ଯେମିତି କନଫ୍ୟୁଜ୍ ନ ହୁଅନ୍ତି। ଏବଂ ଫ୍ରେଣ୍ଡସ୍, ସେ ଯଦି ଆପଣଙ୍କୁ ପଚାରିଦେବ ଷ୍ଟେଟ୍ ଆନିମଲ୍ ଅଫ୍ ଓଡ଼ିଶା, ଓଡ଼ିଶାର ଆପଣଙ୍କ ଷ୍ଟେଟ୍ ଆନିମଲ୍ କ'ଣ? ତ ଫ୍ରେଣ୍ଡ, ଓଡ଼ିଶାର ଆପଣଙ୍କ ଷ୍ଟେଟ୍ ଆନିମଲ୍ ହେଉଛି ଆପଣଙ୍କର ସାମ୍ବର ଡିର୍। ମନେ ରଖିବେ, ଓଡ଼ିଶାର ଷ୍ଟେଟ୍ ଆନିମଲ୍ ହେଉଛି ଆପଣଙ୍କର ସାମ୍ବର ଡିର୍। ଏବଂ ସେ ଯଦି ଆପଣଙ୍କୁ ପଚାରିଦେବ ନ୍ୟାସନାଲ୍ ଆନିମଲ୍ ଅଫ୍ ଇଣ୍ଡିଆ, ତା ଅର୍ଥ କ'ଣ? ଭାରତର ଜାତୀୟ ପଶୁ ଯଦି ପଚାରିଦେବ, ତ ଭାରତର ଜାତୀୟ ପଶୁ ହେଉଛି ଆପଣଙ୍କର ବାଘ ଏବଂ ଆପଣଙ୍କର ଷ୍ଟେଟ୍ ଆନିମଲ୍ ହେଉଛି ଆପଣଙ୍କର ସାମ୍ବର ଡିର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 8ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which is the largest district of Odisha by area? ତ ଫ୍ରେଣ୍ଡସ୍, ଏରିଆ ବା କ୍ଷେତ୍ରଫଳ ଦୃଷ୍ଟିରୁ ଆପଣଙ୍କର ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ଆପଣଙ୍କର କେଉଁଠି? ତ ଫ୍ରେଣ୍ଡସ୍, କ୍ଷେତ୍ରଫଳ ଦୃଷ୍ଟିରୁ ଆପଣଙ୍କର ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡସ୍, ସେ ଯଦି ଆପଣଙ୍କୁ ପଚାରିଦେବ କି in which district Similipal National Park located? ତ ଫ୍ରେଣ୍ଡସ୍, ଶିମିଳିପାଳ ନ୍ୟାସନାଲ୍ ପାର୍କଟି ଆପଣଙ୍କର କେଉଁ ଜିଲ୍ଲାରେ ଅବସ୍ଥିତ? ତ ମନେ ରଖିବେ, ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କର ଶିମିଳିପାଳ ନ୍ୟାସନାଲ୍ ପାର୍କଟି ଆପଣଙ୍କର ଅବସ୍ଥିତ। ଏବଂ ସେ ଯଦି ଆପଣଙ୍କୁ ପଚାରିଦେବ in which district largest tribal population in Odisha? ତ ସବୁଠାରୁ ଅଧିକ ଆଦିବାସୀ କେଉଁ ଜିଲ୍ଲାରେ ରହିଅଛନ୍ତି? ତ ମନେ ରଖିବେ, ଓଡ଼ିଶାର ସବୁଠାରୁ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ ସବୁଠାରୁ ଅଧିକ ଆପଣଙ୍କର ଆଦିବାସୀ ଲୋକେ ରୁହନ୍ତି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 9ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which is the largest sea port of Odisha? ତାର ଅର୍ଥ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ସମୁଦ୍ର ବନ୍ଦର ଆପଣଙ୍କର କେଉଁଠି? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ସମୁଦ୍ର ବନ୍ଦର ହେଉଛି ଆପଣଙ୍କର ପାରାଦୀପ ପୋର୍ଟ ବା ପାରାଦୀପ ବନ୍ଦର। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ସେ ଯଦି ଆପଣଙ୍କୁ ପଚାରିଦେବ କି Paradip Port is located on which river? ତ ପାରାଦୀପ ବନ୍ଦରଟି ଆପଣଙ୍କର କେଉଁ ନଦୀ କୂଳରେ ଅବସ୍ଥିତ? ତ ମନେ ରଖିବେ, ପାରାଦୀପ ବନ୍ଦରଟି ଆପଣଙ୍କର ମହାନଦୀ କୂଳରେ ଆପଣଙ୍କର ଅବସ୍ଥିତ। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ କି Dhamra Port is in which district? ତ ଆପଣଙ୍କର ଯେଉଁ ଧାମରା ପୋର୍ଟଟି ରହିଲା, ତ ଏଇ ଧାମରା ପୋର୍ଟଟି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ବା କେଉଁ ଜିଲ୍ଲାରେ ଅବସ୍ଥିତ? ତ ମନେ ରଖିବେ, ଧାମରା ପୋର୍ଟଟି ଆପଣଙ୍କର ଭଦ୍ରକ ଜିଲ୍ଲାରେ ଆପଣଙ୍କର ଅବସ୍ଥିତ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 10ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which is the largest lake in Odisha? ତ ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ ଆପଣଙ୍କର କେଉଁଠି? ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ ହେଉଛି ଆପଣଙ୍କର ଚିଲିକା ଲେକ୍ ବା ଚିଲିକା ହ୍ରଦ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ କି Chilika Lake famous for which bird? ତ ଫ୍ରେଣ୍ଡ, ଚିଲିକା ହ୍ରଦ ଆପଣଙ୍କର କେଉଁ ପକ୍ଷୀ ପାଇଁ ଆପଣଙ୍କ ପରିଚିତ? ତ ଫ୍ରେଣ୍ଡ, ମନେ ରଖିବେ, ଚିଲିକା ଲେକ୍ଟି ଆପଣଙ୍କର ମାଇଗ୍ରେଟୋରୀ ବାର୍ଡ଼ ବା ପ୍ରବାସୀ ପକ୍ଷୀ ପାଇଁ ଆପଣଙ୍କର ଏହା ଆପଣଙ୍କର ପରିଚିତ। ଏବଂ ଆପଣମାନେ ମନେ ରଖନ୍ତୁ କି ଚିଲିକାକୁ ପ୍ରତିବର୍ଷ ଆପଣଙ୍କର 160 ପ୍ରଜାତିର ଆପଣଙ୍କର ପକ୍ଷୀ ଆସିଥାନ୍ତି ଚିଲିକାର ବାସ କରିବା ପାଇଁ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 11 ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which Odisha festival is famous for Rath Yatra? ତ ଫ୍ରେଣ୍ଡ, ଓଡ଼ିଶାର କେଉଁ ପର୍ବ ରଥଯାତ୍ରା ପାଇଁ ଆପଣଙ୍କର ପ୍ରସିଦ୍ଧ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଓଡ଼ିଶାର ହେଉଛି ଆପଣଙ୍କର ରଥଯାତ୍ରା ପର୍ବଟି ରଥଯାତ୍ରା ପାଇଁ ଆପଣଙ୍କର ପ୍ରସିଦ୍ଧ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ସେ ଯଦି ଆପଣଙ୍କୁ ପଚାରିଦେବ କି Where is Rath Yatra held? ତା ଅର୍ଥ କ'ଣ? ରଥଯାତ୍ରା ଆପଣଙ୍କର କେଉଁଠାରେ ଅନୁଷ୍ଠିତ ହୋଇଥାଏ? ତ ମନେ ରଖିବେ, ରଥଯାତ୍ରାଟି ଆପଣଙ୍କର ପୁରୀଠାରେ ଅବସ୍ଥିତ ହୋଇଥାଏ। ଏବଂ ସେ ଯଦି ଆପଣଙ୍କୁ ପଚାରିଦେବ Who is the main deity of Rath Yatra? ତ ରଥଯାତ୍ରାର ଆପଣଙ୍କର ମୁଖ୍ୟ ଦେବତା କିଏ? ତାପରେ ମନେ ରଖିବେ, ରଥଯାତ୍ରାର ମୁଖ୍ୟ ଦେବତା ହେଉଛନ୍ତି ଆପଣଙ୍କର ଲର୍ଡ଼ ଜଗନ୍ନାଥ ବା ପ୍ରଭୁ ଶ୍ରୀ ଜଗନ୍ନାଥ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 12ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which Odisha district is famous for Hirakud Dam? ତ ହୀରାକୁଦ ଡ୍ୟାମ୍ ପାଇଁ ଆପଣଙ୍କର ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ? ତାପରେ ମନେ ରଖନ୍ତୁ, ହୀରାକୁଦ ଡ୍ୟାମ୍ ପାଇଁ ଆପଣଙ୍କର ଓଡ଼ିଶାର ସମ୍ବଲପୁର ଜିଲ୍ଲା ଆପଣଙ୍କର ଫେମସ୍। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ କି Hirakud Dam is constructed on which river? ତା ଅର୍ଥ କ'ଣ? ହୀରାକୁଦ ନଦୀ ବନ୍ଧ ଆପଣଙ୍କର କେଉଁ ନଦୀ ଉପରେ ନିର୍ମିତ? ତ ମନେ ରଖିବେ, ଆପଣଙ୍କର ହୀରାକୁଦ ନଦୀ ବନ୍ଧଟି ଆପଣଙ୍କର ମହାନଦୀ ରିଭର ଉପରେ ଆପଣଙ୍କର ନିର୍ମିତ। ଏବଂ ସେ ଯଦି ଆପଣଙ୍କୁ ପଚାରିଦେବ କି ପର୍ପଜ୍ ଅଫ୍ ହୀରାକୁଦ ଡ୍ୟାମ୍, ତା ଅର୍ଥ କ'ଣ? ହୀରାକୁଦ ଡ୍ୟାମ୍ର ତାର ଉଦ୍ଦେଶ୍ୟ କ'ଣ? ତ ଫ୍ରେଣ୍ଡ, ହୀରାକୁଦ ଡ୍ୟାମ୍ର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଫ୍ଲଡ୍ କଣ୍ଟ୍ରୋଲ କରିବା ଏବଂ ହାଇଡ୍ରୋ ଇଲେକ୍ଟ୍ରିସିଟି ଆପଣଙ୍କ ପ୍ରଡ୍ୟୁସ୍ କରିବା। ତ ଫ୍ରେଣ୍ଡ, ଫ୍ଲଡ୍ କଣ୍ଟ୍ରୋଲ ଅର୍ଥ କ'ଣ? ଆପଣଙ୍କର ଯେଉଁ ବନ୍ୟା ଫନ୍ୟା ହେଉଛି, ତାହାକୁ କେମିତି ନିୟନ୍ତ୍ରଣ କରାଯିବ। ଏବଂ ଫ୍ରେଣ୍ଡ, ସେଥିରୁ ଆପଣଙ୍କର ଆପଣମାନେ ଜାଣିଥିବେ, ହୀରାକୁଦରେ ଆପଣଙ୍କର ଇଲେକ୍ଟ୍ରିକ୍ ଆପଣଙ୍କର ପ୍ରଡ୍ୟୁସ୍ ହେଉଅଛି। ତ ଏଥିପାଇଁ ଆପଣଙ୍କର ହୀରାକୁଦ ଡ୍ୟାମ୍ଟି ଆପଣଙ୍କର ପ୍ରସିଦ୍ଧ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 13 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which tribal dance is famous in Odisha? ତ ଓଡ଼ିଶାରେ କେଉଁ ଆଦିବାସୀ ନୃତ୍ୟ ଆପଣଙ୍କର ପ୍ରସିଦ୍ଧ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଓଡ଼ିଶାରେ ଆପଣଙ୍କର ଛଉ ଆଦିବାସୀ ନୃତ୍ୟଟି ଆପଣଙ୍କର ପ୍ରସିଦ୍ଧ। ଏବଂ ଛଉ ଏବଂ ଆଉ କ'ଣ କ'ଣ ପ୍ରସିଦ୍ଧ, ଆଉ କ'ଣ କ'ଣ? ତ ମନେ ରଖନ୍ତୁ, ଛଉ ଏବଂ ଆପଣଙ୍କର ଡାଲଖାଇ ଏବଂ ଧେମସା, ଏଇସବୁ ଫ୍ରେଣ୍ଡସ୍ ଆପଣଙ୍କର ଓଡ଼ିଶାରେ ଆପଣଙ୍କର ପ୍ରସିଦ୍ଧ। ଏବଂ ଫ୍ରେଣ୍ଡସ୍, ସେ ଯଦି ଆପଣଙ୍କୁ ପଚାରିଦେବ, "Chhau dance originate from which district?" ତା ଅର୍ଥ କ'ଣ? ଛଉ ନୃତ୍ୟଟି ଆପଣଙ୍କର କେଉଁ ଜିଲ୍ଲାରୁ ଉତ୍ପତ୍ତି ହୋଇଅଛି? ତ ମନେ ରଖିବେ, ଆପଣଙ୍କର ଛଉ ନୃତ୍ୟଟି ଆପଣଙ୍କର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ଆପଣଙ୍କର ଉତ୍ପତ୍ତି ହୋଇଅଛି। ଏବଂ ସେ ଯଦି ଆପଣଙ୍କୁ ପଚାରିଦେବ କି "Chhau dance is include in which heritage site?" ତ ଫ୍ରେଣ୍ଡ, ଛଉ ନୃତ୍ୟ ଆପଣଙ୍କର କେଉଁ ଐତିହ୍ୟ ତାଲିକାରେ ଆପଣଙ୍କର ଅନ୍ତର୍ଭୁକ୍ତ? ତ ମନେ ରଖିବେ, ଛଉ ନୃତ୍ୟଟି ଆପଣଙ୍କର କେଉଁଠି ଅନ୍ତର୍ଭୁକ୍ତ? ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଆପଣଙ୍କର ଏହା ଅନ୍ତର୍ଭୁକ୍ତ ହୋଇଅଛି। ତ ଫ୍ରେଣ୍ଡ, ୟୁନେସ୍କୋର ତାର ଫୁଲ୍ ଫର୍ମଟି କ'ଣ? ତ ଫ୍ରେଣ୍ଡ, ୟୁନେସ୍କୋର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର United Nation Educational, Scientific and Cultural Organ। Next ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 15 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which Odisha district is famous for Sambalpuri saree? ତ ଓଡ଼ିଶାର କେଉଁ ଜିଲ୍ଲା ସମ୍ବଲପୁରୀ ଶାଢ଼ୀ ପାଇଁ ଆପଣଙ୍କର ପ୍ରସିଦ୍ଧ? ତ ଫ୍ରେଣ୍ଡ, ସମ୍ବଲପୁରୀ ଶାଢ଼ୀ ପାଇଁ ଆପଣଙ୍କର ସମ୍ବଲପୁର ଜିଲ୍ଲା ଆପଣଙ୍କର ପ୍ରସିଦ୍ଧ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ କି "Which handloom is famous in Odisha?" ତାର ଅର୍ଥ କ'ଣ? ଓଡ଼ିଶାରେ କେଉଁ ହସ୍ତତନ୍ତ ଆପଣଙ୍କର ପ୍ରସିଦ୍ଧ? ତ ମନେ ରଖିବେ, ଓଡ଼ିଶାରେ ଆପଣଙ୍କର ସମ୍ବଲପୁରୀ ଇକତ ଆପଣଙ୍କର ପ୍ରସିଦ୍ଧ ହସ୍ତତନ୍ତୁ। ଏବଂ ସେ ଯଦି ଆପଣଙ୍କୁ ପଚାରିଦେବ କି "Other famous saree of Odisha?" ତ ଓଡ଼ିଶାର ଆଉ କ'ଣ କ'ଣ ଆପଣଙ୍କର ଫେମସ୍ ଶାଢ଼ୀ ରହିଅଛି? ତ ମନେ ରଖନ୍ତୁ, ବୋମକାଇ ଏବଂ ପାଶପଲ୍ଲୀ, ଏଇ ଶାଢ଼ୀ ଗୁଡ଼ିକ ମଧ୍ୟ ଆପଣଙ୍କର ଓଡ଼ିଶାର ଆପଣଙ୍କର ଫେମସ୍ ଶାଢ଼ୀ। ତ ଫ୍ରେଣ୍ଡ, ଏହା ଥିଲା ଆପଣଙ୍କର ଆଜିର 15ଟି କ୍ୱେଶ୍ଚନ୍। ତ ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ କି 15ଟିରୁ ଆପଣଙ୍କର କେତୋଟି ଠିକ୍ ହେଲା, ତାହା ମୋତେ କମେଣ୍ଟ କରିକି ଜଣାଇବେ।